ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ଉତ୍ପାଦୀକରଣ। ଉତ୍ପାଦୀକରଣର ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ। ତେଣୁ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ସାଧାରଣ ରୂପ ହେଉଛି x square plus px plus q, x square plus px plus q। ଏଇଟା ତାର ସାଧାରଣ ରୂପ ହେଉଛି x square plus px plus q। Example ଯଦି ନେବି, x square plus x square plus 5x plus 6, ଏଇଟା ଗୋଟେ ଏକ୍ଜାମ୍ପଲ୍। ମାନେ x square plus px plus 6 ରୂପରେ ଏଇଟା ଗୋଟେ ଆମର ଏକ୍ଜାମ୍ପଲ୍। ତାପରେ ଆଗରେ କ'ଣ ଦେଇଛି ଦେଖିବା। ତାପରେ ହେଲା ମାନେ ମଧ୍ୟମ ପଦ px କୁ ଯେଉଁଥିରେ x ହେଲା ଚଳରାଶି, p ହେଲା ସହଗ, ଏଇଟା ତ ତମେ ଜାଣିଛ। ଉଭୟ p ଓ q ପ୍ରତ୍ୟେକ ଧ୍ରୁବକ ପଦ। ତାପରେ ଉତ୍ପାଦକ ବିଶ୍ଳେଷଣର ପ୍ରଣାଳୀ। ଉତ୍ପାଦକ ବିଶ୍ଳେଷଣ ପ୍ରଣାଳୀ, ଉତ୍ପାଦକ ବିଶ୍ଳେଷଣର ପ୍ରଣାଳୀ। ଆମେ ଏଇ ଯେଉଁ ଏକ୍ଜାମ୍ପଲଟାକୁ ନେଇଛନ୍ତି ସେଇଟାକୁ ନେଇକି ଦେଖିବା। X square plus 5x plus 6, ଆର ପ୍ରଣାଳୀଟା କ'ଣ? ଏଇଟା 6 ମାନେ ଗୁଣୁଥିଲେ ଏପରି ଦୁଇଟି ସଂଖ୍ୟା ନେବା ଯାହା ଗୁଣୁଥିଲେ କ'ଣ ହେବ? 6 ହେବ, ମିଶାଉଥିଲେ 5 ହେବ। ଏପରି ଦୁଇଟି ସଂଖ୍ୟା ନେବା ଯାହା ଗୁଣୁଥିଲେ 6 ହେବ, ମିଶାଉଥିଲେ 5 ହେବ। କ'ଣ ସେ ଦୁଇଟା ସଂଖ୍ୟା? 3x 2x। ତେଣୁ ଯଦି ମୁଁ ଏଇଠି ଲେଖିବି x square plus 3x plus 2x plus 6, ଏଇଟା ହେଲା କ'ଣ ଆମର? ମିଶାଉଥିଲେ 5x, ଗୁଣୁଥିଲେ 6। ତାପରେ କମନ୍ ନେମି x, x common ନେନେ x plus 3 plus 2 common ନେନେ x plus 3। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତାପରେ x plus 3 common ଯିବ, ଏଟା ରହିବ x plus 2। ଏଟା ବୁଝିହେଲା? ଏଇଟା ହେଲା ଆମର କ'ଣ ଉତ୍ପାଦକ ବିଶ୍ଳେଷଣ ପଡ଼େ। ଲାଷ୍ଟ ଯୋଉଟା ଥିବ ସେଇଟା ଗୁଣୁଥିଲେ, ମଝିରେ ଯୋଉଟା ଥିବ px ଯୋଉଟା ଥିବ ସେଇଟା ହେଲା ମିଶଉଥିଲେ। ଏଇଟା ହେଲା ଗୁଣିଲେ, ଏଇଟା ହେଲା ମିଶେଇଲେ। କ୍ଲିୟର ଏତିକି ବାଟ? ତାପରେ ଏବେ ଆଗକୁ ବଢିବା। ଧର ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେବା। ଆଉ ଗୋଟେ ଯଦି ମୁଁ ଏକ୍ଜାମ୍ପଲ ଏଇଠି ନେବି x square minus 5x minus 5x plus 6, ସେଇଭଳିଆ ଗୁଣୁଥିଲେ 6, ମିଶାଉଥିଲେ ମାଇନସ୍ 5 ହେବ। ଯେହେତୁ ମାଇନସ୍ 5 ହେବ, ଆମର ସଂଖ୍ୟା ଦୁଇଟା କିଏ ହେବ? ମାଇନସ୍ 3 ହେବ, ମାଇନସ୍ 2 ହେବ। X square minus 3x minus 2x plus 6, ତାପରେ x common ନେଲେ କେତେ ରହିଯିବ? X minus 3 minus 2 common ନେଲେ x minus 3, minus 2 common ନିଆହେଲା, ତେଣୁ ଏଇଟା କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ, x minus 3। ତାପରେ x minus 3 common ଯିବ, ଏଟା ରହିବ କେତେ? X minus 2। ବୁଝିହେଲା? ଏଇଟା ବୁଝିହେଲା? ତାପରେ ଆମର କ'ଣ ହେଲା? ଏତିକି ବାଟ ସରିଗଲା। ତମେ ଏଇଗୁଡ଼ା ଏଇ ଯେଉଁ ଗୁଣୁଥିଲେ 6, ମିଶାଉଥିଲେ 5, ଏଇଗୁଡ଼ା କେମିତି ଆସିବ? ତମେ ଯେତେ ପ୍ରାକ୍ଟିସ୍ କରିବ ସେଇ ଅନୁସାରେ ତମର ଆର ଯେଉଁ ନଲେଜଟା ବଢ଼ିବ। ତାପରେ ଏବେ ଆମେ କୋଉଠିକି ଯିବା? ଆମର ଅନୁଶୀଳନୀ 4C, ଅନୁଶୀଳନୀ 4, 1 ନମ୍ବର, 1 ନମ୍ବର 1 I କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକରେ ବିଶ୍ଳେଷଣ କର। ତେଣୁ I କ'ଣ ଦେଲା? I ଦେଇଛି a square plus 8a plus 15, a square plus 8a plus 15। ତେଣୁ ଗୁଣୁଥିଲେ 15, ମିଶାଉଥିଲେ 8, a square plus 5a plus 3a plus 15। ବୁଝିହେଲା? 5 plus 3 8, 5 into 3 15। ତାପରେ a common ନେଲେ a plus 5 plus 3 common ନେଲେ a plus 5। ଇଏ ଗୋଟେ ପଦ, ଇଏ ଗୋଟେ ପଦ, କମନ୍ କ'ଣ ଯିବ? A plus 5 ରହିବ a plus 3।
ଏବେ ଆମେ ମୁଭ୍ କରିବା କୋଉଠିକି? 2i କୁ। 2i question କ'ଣ? X square plus 5x plus 6, x square plus 5x plus 6। ଏଇଟା କ'ଣ? ଜଷ୍ଟ ମୁଁ ଏକ୍ଜାମ୍ପଲରେ ବୁଝେଇକି ଆଇଲି, ତେଣୁ ମୁଁ ଏଟା ଆଉ କରୁନି। ଏକ୍ଜାମ୍ପଲରେ ଯେହେତୁ ବୁଝେଇକି ଆଇଲି, ଏଟା ଆଉ ମୁଁ କରୁନି। ଥାର୍ଡ ଆଇଟା କରୁଛି। ଥାର୍ଡ I କ'ଣ ଦେଲା? X square plus 7x plus 6। ଏଠି କ'ଣ ଗୁଣୁଥିଲେ ନା ମିଶାଉଥିଲେ 7, ଗୁଣୁଥିଲେ 6। ତେଣୁ x square plus 6x plus x plus 6। ତାପରେ କମନ୍ କ'ଣ ଯିବ ଏଇଠୁ? ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 6। ଆମେ ଏଇ ଦୁଇଟାରେ କ'ଣ କମନ୍ ନେଇପାରିବା? 1 କମନ୍ ନେଇପାରିବା। 1 କମନ୍ ନେଲେ x plus 6, then x plus 6 common ଯିବ, ରହିବ କେତେ? X plus 1। Third ଆଇଟା କ୍ଲିୟର। ଏବେ ଆମେ ଆଗକୁ ବଢ଼ିବା। ଆଇଭି। ଆଇଭି କ୍ୱେଶ୍ଚନ୍ କ'ଣ ଦେଲା? X square plus 8x plus 12, x square plus 8x plus 12। ଏଇଟା ଆମର କ'ଣ? ମିଶାଉଥିଲେ 8, ଗୁଣୁଥିଲେ 12। ତେଣୁ କ'ଣ ହବ କୁହ? X square plus 6x plus 2x plus 12। X common ନେଲେ x plus 6, plus 2 common ନେଲେ x plus 6। X common ନେଲେ x plus 6 plus 2 common ନେଲେ x plus 6। ତାପରେ x plus 6 common ଯିବ, ରହିବ କେତେ? X plus 2। ତାପରେ ଆମେ ମୁଭ୍ କରିବା ଆଗକୁ। ଆଇଭି ଗଲା, ଭି ଦେଖିବା। ଭି କ'ଣ question? X square plus 11x plus 24, x square plus 11x plus 24। ଏଇଟା କ'ଣ? ମଲ୍ଟିପୁଲ କଲେ କେତେ? 24, ଆଉ ସମ୍ କଲେ 11, କେତେ ହେଇଯିବ? 83 ହେଇଯିବ। X square plus 8x plus 3x plus 24। X common ନେଲେ x plus 8 plus 3 common ନେଲେ x plus 8, then x plus 8 common ଯିବ। X plus 8 common ନେଲେ ରହିବ କେତେ? X plus 3। ଏଠି ଆମର 1 ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ବଢ଼ିବା 2 ନମ୍ବରକୁ। 2 ନମ୍ବର ବି କ'ଣ ସେଇଆ ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କର। ତେଣୁ 2 ନମ୍ବର I ଦେଖିବା। 2 ନମ୍ବର I ଦେଲା p square minus 10p plus 24, p square minus 10p plus 24। ଏଟା ଆମର ଗୁଣିଲେ 24, ମିଶେଇଲେ ମାଇନସ୍ 10। ତେଣୁ କ'ଣ ହବ ସଂଖ୍ୟା ଦୁଇଟା? P square minus 6p minus 4p plus 24, ମାନେ minus 6 minus 4 minus 10 minus 6 into minus 4 equal to 24। P common ନେଲେ p minus 6 minus 4 common ନେଲେ p minus 6। ତାପରେ p minus 6 common ନେବା, p minus 6 common ନେଲେ ରହିବ p minus 4। ତାପରେ 2i, 2i କ'ଣ ଦେଲା? X square minus 8x plus 12, x square minus 8x plus 12। ଏଟା ଆମର କ'ଣ? ମିଶାଉଥିଲେ ମାଇନସ୍ 8, ଗୁଣୁଥିଲେ 12। ତେଣୁ ଏଟା କ'ଣ ହେଇଯିବ? Minus 6x minus 2x, x square minus 6x minus 2x plus 12। Then x common ନେଲେ x minus 6, minus 2 common ନେଲେ x minus 6। ତାପରେ x minus 6 common ନେଲେ ରହିବ କେତେ? X minus 2। ଏବେ ମୁଭ୍ କରିବା କୋଉଠିକି? ଥାର୍ଡ I. ବୁଝି ହେଉଛି? ଏଗୁଡ଼ା ବୁଝି ହେଉଛି? ଏବେ ଆମେ ଯିବା ଥାର୍ଡ ଆଇକୁ। ତମର ଗୋଟିଏ ଷ୍ଟେପ୍ ଖାଲି କରିବ, ମାନେ ଗୁଣୁଥିଲେ ଏତିକି, ମିଶାଉଥିଲେ ଏତିକି, ତାପରେ କମନ୍ ନେଇ କରିବ। ସେ ଗୋଟିଏ ଷ୍ଟେପ୍ର ହିଁ ଭ୍ୟାଲୁ ଅଧିକ। ଥାର୍ଡ ଆଇଟା ଦେଲା x square minus 7x plus 10 plus 10। ଏଟା ଆମର କ'ଣ ହବ? ଗୁଣୁଥିଲେ 10, ମିଶାଉଥିଲେ ମାଇନସ୍ 7। ତେଣୁ କ'ଣ ହବ? X square minus 5x minus 2x plus 10 equal 10। Then x common ନେଲେ x minus 5, minus 2 common ନେଲେ x minus 5। ଏଟା ହେଲା minus 5x minus 2x। ତେଣୁ x minus 5 ଫେର କମନ୍ ଯିବ। 5 କମନ୍ ନେଲେ ରହିବ କେତେ? X minus 2। ଏବେ ଆମେ କୋଉଠି ଯିବା? IV। ଆଇଭିଟା କ'ଣ ଦେଲା କ୍ୱେଶ୍ଚେନ୍ ଯେ x square minus 9x plus 14।
Minus 9 x plus 14। ଏଟା ଆମର କ'ଣ ହେଇଯିବ? Minus 7 x minus 2 x ହେଇଯିବ, କାହିଁକିନା ମିଶେଇଲେ 9 ଏକ୍ସ ହେଉଛି, ଗୁଣିଲେ 14 ହେଉଛି, ପ୍ଲସ୍ 14 ହେଉଛି, ଆଉ ମିଶେଇଲେ ମାଇନସ୍ 9 ଏକ୍ସ ହେଉଛି। X square minus 7 x minus 2 x plus 14। Then x common ନେଲେ x minus 7, minus 2 common ନେଲେ x minus 7। ତାପରେ x minus 7 common ନେଲେ ରହିବ କେତେ? X minus 2। ଆଉ ଯେଉଁ ଆମର ଭି I ରହିଲା, ତାକୁ ତମେ ଘରେ ନିଜେ କରିବ। ଯଦି ନହେଲା ଆମ କମେଣ୍ଟ ବକ୍ସରେ କହିବ, ଆମେ ସେଟାକୁ କରିଦେବୁ। ଏବେ ଆମେ ମୁଭ୍ କରିବା କୋଉଠିକି? 3 ନମ୍ବରକୁ। 3 ନମ୍ବର ବି ସେଇଆ ଦେଇଛି ଯେ ଉତ୍ପାଦକର ବିଶ୍ଳେଷଣ କର। ତେଣୁ 3 ନମ୍ବର I କ'ଣ ଦେଇଛି ଦେଖିବା। I ଦେଲା a square minus 4 a minus 5, a square minus 4 a minus 5। ଏଟା କ'ଣ? ଗୁଣୁଥିଲେ ମାଇନସ୍ 5, ମିଶାଉଥିଲେ ମାଇନସ୍ 4। ତେଣୁ କ'ଣ ହେବ? A square minus 5 a plus a minus 5, ମାନେ ମାଇନସ୍ 5 ଏ ରେ ଏ ଗୁଣିଲେ କେତେ ହେବ? ମାଇନସ୍ 5 ହେବ। ମାଇନସ୍ 5 ଏ ରେ ଏ ମିଶେଇଲେ କେତେ ହେଇଯିବ? ମାଇନସ୍ 4 ଏ ହେଇଯିବ। ଏ କମନ୍ ନେଲେ a minus 5 plus 1 common ନେଲେ a minus 5, then a minus 5 common ଯିବ, a plus 1 answer। ତାପରେ 2i। 2i କ'ଣ ଦେଲା? X square minus 11 x plus x square minus 11 x minus 42, minus 42। ଏଟା କ'ଣ? ଗୁଣିଲେ ମାଇନସ୍ 42, ମିଶେଇଲେ ମାଇନସ୍ 11। ତେଣୁ କ'ଣ ହେଇଯିବ ଏଟା? ମାଇନସ୍ 11 ମାଇନସ୍ 42। ହଁ, ତେଣୁ ଏଟା ହେଇଯିବ x square minus 14 x plus 3 x minus 42 minus 42। ମାନେ ମାଇନସ୍ 14 3 ଗୁଣେ କେତେ ହେଇଯିବ? 42 ହେଇଯିବ। Minus 14 plus 3 minus 11। X common ଗଲେ x minus 14, x minus 14 plus 3 common ଗଲେ x minus 14। ତାପରେ x minus 14 common ଯିବ, ରହିବ x plus 3। ଏବେ ଆମେ ଯିବା ଥାର୍ଡ ଆଇକୁ। ବୁଝି ହେଉଛି? କ୍ଲିୟର ଏତିକି ବାଟ 2 I ପର୍ଯ୍ୟନ୍ତ? ଥାର୍ଡ ଆଇଟା ଦେଲା ଯେ x square minus 4 x minus 21, x square minus 4 x minus 21। ତେଣୁ ଏଟା କ'ଣ କରିବା? X square minus 4 x minus 21, ଏଟା କ'ଣ ହେବ? ଗୁଣୁଥିଲେ ମାଇନସ୍ 21, ମିଶାଉଥିଲେ ମାଇନସ୍ 4। ତେଣୁ x square minus 7 x plus 3 x minus 21। ବୁଝିଗଲା? ମାଇନସ୍ 7 ଇଣ୍ଟୁ 3 ହେଲା minus 21, minus 7 plus 3 equal to minus 4। ତେଣୁ x common ନେଲେ x minus 7 plus 3 common ନେଲେ x minus 7। ତାପରେ x minus 7 common ନେଲେ ରହିବ x plus 3 answer। ଏବେ ଆମେ କୋଉଠିକି ମୁଭ୍ କରିବା? IV କୁ ମୁଭ୍ କରିବା। ତେଣୁ IV question କ'ଣ ଦେଇଛି? IV ଦେଲା x square minus x minus 90, x square minus x minus 90। ଏଟା କ'ଣ? ଗୁଣୁଥିଲେ ମାଇନସ୍ 90, ମିଶାଉଥିଲେ ମାଇନସ୍ 1। ତେଣୁ ଏଟା କ'ଣ ହେଇଯିବ? X square minus 10 x plus 9 x minus 90। 10 into 9 ହେଲା 90, ମାଇନସ୍ ରହିବ, minus 10 plus 9 equal to minus 1। ତେଣୁ ଏକ୍ସ କମନ୍ ନେଲେ ରହିବ x minus 10, plus 9 common ନେଲେ ରହିବ x minus 10। ତାପରେ x minus 10 common ଯିବ, ରହିବ x plus 9। ରହିବ କେତେ? X plus 9। ତାପରେ ଏବେ ଆମେ କ'ଣ କରିବା? ଏଟା IV ଗଲା। ତାପରେ ଏବେ ଆମେ କରିବା ଭି କରିବା। ଭି କ'ଣ ଦେଲା? X square minus 2 x minus 63, x square minus 2 x minus 63 equal to 0। Sorry, equal to 0 ଦେଇନି। ଆମର ଯେତେବେଳେ ଭ୍ୟାଲୁ ବାହାର କରିବା, x ଇକ୍ୱାଲ୍ ଟୁ 10 ବାହାର କରିବା, ସେତେବେଳେ ଇକ୍ୱାଲ୍ ଟୁ 0 ଦେବ। ତେଣୁ ଏଇଟା କ'ଣ ହେବ? ଗୁଣୁଥିଲେ ମାଇନସ୍ 63, ମିଶାଉଥିଲେ ମାଇନସ୍ 2। ତେଣୁ x square minus 9 x plus 7 x minus 63। Then x common ନେଲେ x minus 9, plus 7 common ନେଲେ x minus 9। ତାପରେ x minus 9 common ଗଲେ x plus 7। Clear? ତାପରେ ଏବେ ଆମେ ବଢ଼ିବା 4 ନମ୍ବର ଆଇକୁ। 4 ନମ୍ବର I କ'ଣ କରୁଛି ଯେ A plus 1 whole square, 1 whole square plus 16 whole into a plus a plus 60। ଏଇଟାକୁ ଆମେ କ'ଣ ସମାଧାନ କରିବା। ଏଟାକୁ ଆମେ ଯେତେବେଳେ ସମାଧାନ କରିବା, ଦେଖ, ଲେଟ୍ ବା ମନେକର a plus 1 equal to x, x ନେଲି, ଲେଟ୍ ମାନେ ମନେକର। ଏଟା କ'ଣ ହେଇଯିବ? X square plus 16 x plus 60। ତେଣୁ ଆମର ଏଇଆ ହେଲା। ତାପରେ ଆମେ କ'ଣ କରିବା? ତାପରେ ଏକ୍ସ ସ୍କୋୟାର ଗୁଣୁଥିଲେ 60, ମିଶାଉଥିଲେ 16, ପ୍ଲସ୍ 10, 10 x plus 6 x plus 60। ତାପରେ ଏକ୍ସ କମନ୍ ନେଲେ x plus 10, plus 6 common ନେଲେ ଏକ୍ସ ପ୍ଲସ୍ 10। ତାପରେ ଏକ୍ସ ପ୍ଲସ୍ 10 କମନ୍ ନେଲେ ରହିବ କ'ଣ? X plus 6। ଏତିକି ବାଟ କ୍ଲିଅର ନା ନାହିଁ ମୋତେ କୁହ ଫାଷ୍ଟ। ଏତିକି ବାଟ କ୍ଲିଅର କି ନାହିଁ ମୋତେ କୁହ। ଏତିକି ବାଟ ଯଦି କ୍ଲିଅର, ତାପରେ ଆମେ ଏକ୍ସ ଜାଗାରେ କ'ଣ ବସେଇଦେବା? ଏ ପ୍ଲସ୍ 1 ବସେଇଦେବା। ଯେହେତୁ ନେଇଛନ୍ତି ଏ ପ୍ଲସ୍ 1, ତେଣୁ a plus 1 plus 10 whole into a plus 1 plus 6। ତେଣୁ ଏଇଟା କେତେ ହେଇଯିବ? A plus 11 whole into a plus 7। Clear? A plus 11 whole into a plus 7। ତେଣୁ ଆମର କ'ଣ ହେଇଗଲା? ଆର ଭ୍ୟାଲୁଟା କ'ଣ ହେଇଗଲା? A plus 11, a plus 7। ବୁଝିହେଲା କି ନାହିଁ କୁହ? 4 ନମ୍ବର ଆଇଟା ବୁଝିହେଲା? ଏବେ ଆମେ କୋଉଟାକୁ ଯିବା? 4 ନମ୍ବର 2 ଆଇକୁ ଯିବା। 4 ନମ୍ବର 2 I ସେଭଳିଆ ଦେଇଛି। 2 I, 2 I କ'ଣ ଦେଇଛି ଯେ a plus 3ର whole square, a plus 3ର whole square minus 14 a plus 3, ତାପରେ ପ୍ଲସ୍ 45। ତେଣୁ ସେଇଭଳିଆ କରିବା। Let a plus 3 equal to x। ତେଣୁ ଏଇଟା କେତେ ହେଇଯିବ? X square minus 14 x plus 45। ତେଣୁ ଏଇଟା ଗୁଣ କ'ଣ ହେଇଯିବ? X square minus 9 x minus 5 x plus 45, plus 45 ମାନେ 9 5 ମିଶିକି 14, ଗୁଣିଲେ 45। ତାପରେ କମନ୍ କ'ଣ? ଏକ୍ସ କମନ୍ ହେଲେ x minus 9, minus 5 common ଗଲେ ଏକ୍ସ ମାଇନସ୍ 9। ତାପରେ ଏଟା ରହିଯିବ ଏକ୍ସ ମାଇନସ୍ 9 କମନ୍ ନେଲେ ଏଟା ହେବ ଏକ୍ସ ମାଇନସ୍ 5। ତେଣୁ ତାପରେ ମୁଁ କ'ଣ କରିବି? ଏକ୍ସ ଜାଗାରେ ବସେଇଦେବି a plus 3, a plus 3, a plus 3 minus 9 whole into a plus 3 minus 5, minus 5। ତେଣୁ ଏଟା କ'ଣ ହେଇଯିବ? ଏ ପ୍ଲସ୍ 3ରୁ 9 ଗଲେ କେତେ ହେଇଯିବ? A minus 6 whole into a minus 2। Clear? ଏତିକି ବାଟ କ୍ଲିଅର? ଦେଖ, ବର୍ତ୍ତମାନ କୋଉଟା କରିବା? 4 ନମ୍ବର ଥାର୍ଡ I question କ'ଣ? X minus 2ର whole square plus 2 whole into x minus 2 minus 8। ଏଟା ବି ହେଲା ସେଇଟା, ଉତ୍ପାଦକରେ ବିଶ୍ଳେଷଣ କରିବା। ମନେକର x minus 2 equal to ମୁଁ ନେଇଗଲି a, x minus 2 a ନେଲି। ତେଣୁ ଏଇଟା କ'ଣ ହେଇଯିବ? A square plus 2a minus 8। ତେଣୁ ଗୁଣୁଥିଲେ ମାଇନସ୍ 8, ମିଶାଉଥିଲେ ପ୍ଲସ୍ 2। ତେଣୁ କ'ଣ ହେଇଯିବ? A square plus 4a minus 2a minus 8। ତେଣୁ ଏ କମନ୍ ନେଲେ ଏଟା ହେବ a plus 4, minus 2 common ନେଲେ ଏଟା ରହିବ a plus 4। Minus common ନିଆହେଲା, ତେଣୁ ସାଇନ୍ ଚେଞ୍ଜ ହେଇଗଲା। ତାପରେ କମନ୍ କ'ଣ ଯିବ? ଏ ପ୍ଲସ୍ 4 କମନ୍ ନେଲେ ଏଟା ରହିବ ଏ ମାଇନସ୍ 2। ତାପରେ ଏ ଜାଗାରେ କ'ଣ ବସେଇଦେବି? X minus 2, x minus 2 plus 4 whole into x minus 2 minus 2। ତେଣୁ ଆମର କ'ଣ ହେଇଯିବ? X minus 2 plus 4, x plus 2 whole into ଏଟା ହେବ ଏକ୍ସ ମାଇନସ୍ 4। କ୍ଲିଅର? ଏଟା ହେଲା 4 ନମ୍ବର ଥାର୍ଡ I. 4 number third ଆଇଟା କ୍ଲିଅର ହେଇଗଲା। ଏବେ ଆମେ ଆଗକୁ ବଢ଼ିବା। କୋଉଟାକୁ? 5 ନମ୍ବରକୁ ବଢ଼ିବା। 5 ନମ୍ବରଟା କ'ଣ ଦେଲା? ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକରେ ବିଶ୍ଳେଷଣ କରିବା। କ୍ୱେଶ୍ଚନ କ'ଣ? A plus 7 whole into a plus 7, sorry, a plus 7 whole into a minus 10 plus 16।
ଏଇଟା ହେଲା ଆମର କୋଶ୍ଚେନ୍। ତେଣୁ ଆମେ କ'ଣ କରିବା? ଏଇଟାକୁ ଗୁଣିବା ସହିତ। ତେଣୁ a whole into a minus 10 plus 7 whole into a minus 10 plus 16। ତେଣୁ ଏ ରେ ଏ ଗୁଣେ a square minus 10 a plus 7, 7 a ଗୁଣେ 7 a minus 70 plus 16। ତେଣୁ କ'ଣ ହେଇଯିବ ମୋତେ କୁହ? ଏ ସ୍କୋୟାର ଏଇଟା କେତେ ହେଇଯିବ? Minus 3 a minus 70 plus 60, ମାନେ ମାଇନସ୍ କେତେ ହେଇଯିବ? 54 ହେଇଯିବ। ମାଇନସ୍ 54, 7 2, ହଁ, ମାଇନସ୍ 54। ତେଣୁ ଆମର କ'ଣ ହେଇଯିବ? ଏଇଟା ଗୁଣୁଥିଲେ ମାଇନସ୍ 54, ମିଶାଉଥିଲେ ମାଇନସ୍ 3 ଏ। ତେଣୁ ଆମର କ'ଣ ହେବ ଏଇଟା? ହଁ, ତେଣୁ ଆମର ଏଇଟା ହେଇଯିବ a square minus 9 a plus 6 a minus 54। ମାନେ ମାଇନସ୍ 9 ପ୍ଲସ୍ 6 ହେଲା ମାଇନସ୍ 3, ମାଇନସ୍ 9 ଇଣ୍ଟୁ 6 ହେଲା ମାଇନସ୍ 54। ଦେନ୍ ଏ କମନ୍ ନେଲେ a minus 9 plus 6 common ନେଲେ ଏ ମାଇନସ୍ 9। ତାପରେ ଏ ମାଇନସ୍ 9 କମନ୍ ନେଲେ ଏଇଟା ରହିବ ଏ ପ୍ଲସ୍ 6। ଏଇଟା ଆମର ଆନ୍ସର୍। ଆଉ ଉତ୍ପାଦକରେ ଆମେ ଏଇଟା ବିଶ୍ଳେଷଣ କଲେ 5 ନମ୍ବରଟା ବୁଝିହେଲା? କ୍ଲିଅର? ଏବେ ଆମେ ଯିବା 6 ନମ୍ବରକୁ ଯିବା। 6 ନମ୍ବର ବି ସେଇଆ ଦେଇଛି। 6 ନମ୍ବର ବି ଦେଇଛି, ଉତ୍ପାଦକରେ ବିଶ୍ଳେଷଣ କର। ତେଣୁ 6 ନମ୍ବର କ୍ୱେଶ୍ଚେନ୍ କ'ଣ? ଏଇଟା ତ ଆମର ଲାଷ୍ଟ କ୍ୱେଶ୍ଚେନ୍। ତେଣୁ କ୍ୱେଶ୍ଚେନ୍ କ'ଣ? ଏକ୍ସ ମାଇନସ୍ ଟୁ ୱାଇର whole square, x minus two ୱାଇର whole square। ତାପରେ କ'ଣ ଦେଲା? Minus 5 whole into x minus two y, x minus two y, two y plus 6, plus 6। ଏଇଭଳିଆ କ୍ୱେଶ୍ଚେନ୍ ମୁଁ ପୂର୍ବରୁ କରେଇକି ଆଇଛି ତମକୁ। ତେଣୁ କ'ଣ କରିବ? ମନେକର x minus two y equal to a। ତେଣୁ ଆମର କ'ଣ ହେଇଯିବ? ଏଇଟା ହେଇଯିବ a square minus 5 a plus 6। A square ଏଇଟା ମାଇନସ୍ 5 ଏ ହେଇଯିବ, ଯେହେତୁ ଆର ଭ୍ୟାଲୁଟା କେତେ? ଏ ପ୍ଲସ୍ 6। ତେଣୁ ଗୁଣୁଥିଲେ ପ୍ଲସ୍ 6, ମିଶାଉଥିଲେ ମାଇନସ୍ 5। ତେଣୁ କ'ଣ ହେଇଯିବ? A square minus 3 a minus 2 a plus 6, minus 3 minus 2 minus 5, minus 3 into minus 2 6। ତେଣୁ ଏ କମନ୍ ନେଲେ a minus 3, minus 2 common ନେଲେ a minus 3, then a minus 3 common ନେଲେ ଏଇଟା କେତେ ହେଇଯିବ? ଏ ମାଇନସ୍ 2। ତାପରେ ଆମେ କ'ଣ କରିବା? ଏ ଜାଗାରେ x minus two y value ପକେଇବା। X minus two y minus 3, ବୁଝିଗଲା? X minus two y minus 3। ତାପରେ ଏଇଟା କ'ଣ ହେବ? X minus two y minus 2। ଇଏ ଗୋଟେ ଭ୍ୟାଲୁ, ଇଏ ଗୋଟେ ଭ୍ୟାଲୁ। ଆନ୍ସର୍ ଏତିକି ବାଟ କ୍ଲିଅର ହେଇଗଲା। ତମର ଅନୁଶୀଳନୀ 4C ବି କମ୍ପ୍ଲିଟ୍ ହେଇଗଲା। ଆଉ ଆଜିର କ୍ଲାସ୍ଟି ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେତେରୁ ଅଧିକ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.